ଶୁଭୁଛି, ପୁରା କ୍ଲିୟର ଶୁଭୁଛି। କଣ କହିଲି ପାଣି ତ। Hello hello.
ଧନ୍ୟବାଦ ବାବୁ। ଆମେ ଟିକେ ଦିଦି ପଛେଇ ଯିବା, ଟିକେ ଜାଗା ଟିକେ ଛାଡ଼ିଦେବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଲୋକସଭାର ପ୍ରାର୍ଥୀ, ରାଇରଙ୍ଗପୁର ବିଧାୟକ, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନବ ଭାଇ କି ଆପଣମାନଙ୍କୁ ଉଦ୍ବୋଧନ ଦେବେ। ନବ ଭାଇ।
ଯେ ଅଞ୍ଚଳ ସାନ୍ତାଳୀ ଭାଷା କହୁଛି, ତାକୁ ବି ଯଦି କେହି କଷ୍ଟ ମନୁଷ୍ୟ ଯିଏ ସ୍ୱୀକୃତି ଦେଇଛି, ସେ ହେଲା ଅଟଳ ବିହାରୀ ବାଜପେୟୀ। ବିଜେପି ଦେଇଛି, ବିଜେପି। ତେଣୁ ଆପଣମାନଙ୍କୁ ମୁଁ ଏଠି କହିବା ପାଇଁ, ଯିଏ ଆମ ପାଇଁ, ଗରିବ ଲୋକମାନଙ୍କର ପାଇଁ ଯିଏ ସେବା କରୁଛି, ଯିଏ ଆମ କଥା ଚିନ୍ତା କରୁଛି, ଏଥର ତାଙ୍କୁ ଆମେ ବିପୁଳ ଭୋଟରେ, ପଦ୍ମ ଫୁଲରେ ଭୋଟ ଦେଇ ଏଥର ବିଜେପିକୁ ଜିତେଇବା। ଏତିକି କହି ମୋର ବକ୍ତବ୍ୟ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଧନ୍ୟବାଦ ଭାଇ। ଦୀର୍ଘ ସମୟ ଧରି ଯାହାକୁ ଏ ବର୍ଷାରେ ମଧ୍ୟ ଅପେକ୍ଷା କରିଥିଲେ, ଆମର ମୁଖ୍ୟ ଆକର୍ଷଣୀୟ ମୁଖ୍ୟ ଅତିଥି, ଓଡ଼ିଶାର ବିକାଶ ପୁରୁଷ, ଉଜଳା ପୁରୁଷ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କର ବକ୍ତବ୍ୟ ରଖିବେ। ଧର୍ମେନ୍ଦ୍ର ଭାଇ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୋରଡ଼ା ବିଧାନସଭାର ସାତଭାୟା ଛକରେ ଏ ପୁଣି ବର୍ଷା ହେଲା। ଉପସ୍ଥିତ ଏ ବିଶାଳ ଜନସଭାରେ ସବୁ ମଞ୍ଚସ୍ଥ ନେତୃମଣ୍ଡଳୀ, ଆମର ନବ ଭାଇ, କୃଷ୍ଣ ଭାଇ ତଥା ଅନ୍ୟାନ୍ୟ ନେତୃମଣ୍ଡଳୀ, ବନ୍ଧୁଗଣ, ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦଉଛି। ଇଏ ପାଗର ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଇଏ ବିଶାଳ ଜନସମୁଦ୍ର ଇଏ ପ୍ରମାଣିତ କରୁଛି, ଆଗାମୀ 4 ତାରିଖରେ ଯେତେବେଳେ ଭୋଟ ଗଣତି ହେବ, ମୋରଡ଼ା ବିଧାନସଭା ଭାରତୀୟ ଜନତା ପାର୍ଟି ଖାତାକୁ ଯିବ, ଭାରତୀୟ ଜନତା ପାର୍ଟି ଖାତାକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଠୁ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ବି ଆପଣ କରିବେ। ତୃତୀୟ ଥର ଦେଶରେ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ହେବେ। ଆପଣଙ୍କର ଆଶୀର୍ବାଦ ଦରକାର। ଭାଇ ନବ ମାଝୀ ଜଣେ ଭଲ ଲୋକ, ସରଳ ଲୋକ, ଦୃଢ଼ ନେତୃତ୍ୱ। ସେ ଲୋକସଭାକୁ ଯିବେ ପ୍ରତିନିଧି ହେଇକି। ଏ ଅଞ୍ଚଳରୁ ଆମ ଓଡ଼ିଶାର ଗର୍ବ ଗୌରବ, ଦେଶର ରାଷ୍ଟ୍ରପତି ଆଦରଣୀୟ ଦ୍ରୌପଦୀ ମୁର୍ମୁ ଏ ମୟୂରଭଞ୍ଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆଜିର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ ଆମ ଓଡ଼ିଶାର ଗୌରବ ବଢ଼େଇଥିବାରୁ, ଆମ ମୟୂରଭଞ୍ଜ ଜିଲ୍ଲାର ଗୌରବ ବଢ଼େଇଥିବାରୁ, ମୟୂରଭଞ୍ଜର ମା ମାନଙ୍କ ଗୌରବ ବଢ଼େଇଥିବାରୁ, ମୟୂରଭଞ୍ଜର ଆଦିବାସୀ ସମାଜର ଗୌରବ ବଢ଼େଇଥିବାରୁ। ତାର ପ୍ରତିବଦଳ ଆଉ ଥରେ ଲୋକସଭାକୁ ଆପଣ ନବ ଭାଇଙ୍କୁ ପଠେଇବେ। ନରେନ୍ଦ୍ର ମୋଦିଙ୍କର ପ୍ରାଥମିକତାରେ ମୟୂରଭଞ୍ଜ ଜିଲ୍ଲା ଅଛି, ଆଦିବାସୀ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ଇଏ ଗତିକୁ, ଇଏ ପ୍ରକଳ୍ପକୁ, ମୟୂରଭଞ୍ଜ ଜିଲ୍ଲାର ବିକାଶ ପ୍ରକଳ୍ପକୁ ଆପଣମାନେ ସହଯୋଗୀ ହେବେ। ମୁଁ ନବ ମାଝୀଙ୍କର ସହଯୋଗୀ ହେବି ପାର୍ଲାମେଣ୍ଟରେ। ମୟୂରଭଞ୍ଜ ଜିଲ୍ଲା ପ୍ରତି ମୋର ବି ଦାୟିତ୍ୱ ଅଛି। ମୟୂରଭଞ୍ଜ ଜିଲ୍ଲାର ଯୁବକର ଆକାଂକ୍ଷା, ଏଠି ମା ମାନେ କହିଲ, ଏଠିକାର ଅଞ୍ଚଳର ଯୁବକମାନେ କାମ ଧନ୍ଦା ମୟୂରଭଞ୍ଜ ଜିଲ୍ଲାରେ ପାଉଛନ୍ତି ନା ବାହାରକୁ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ବାହାରକୁ ଯାଉଛନ୍ତି ଭାଇ ଭଉଣୀମାନେ? କାମ ଧନ୍ଦା ଏଠି ଦରକାର। କାମ ଧନ୍ଦା ମୟୂରଭଞ୍ଜରେ କରେଇବା। ଏତେ ସଂଖ୍ୟାରେ ମା ମାନେ ଅଛ। ନରେନ୍ଦ୍ର ମୋଦି ଟଙ୍କା ପଠେଇଛନ୍ତି ପିଇବା ପାଣି ଘରେ ଘରେ ପାଇପ୍ ଆସିବା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ପାଇପରେ ପିଇବା ପାଣି ଘର ଘରକୁ ଆସୁଛି ମା ମାନେ? ମା ମାନେ ଆସୁଛି? ମତେ ଏଠି କୁହାଗଲା ସୁବର୍ଣ୍ଣ ରେଖାର କେନାଲ ଏ ଅଞ୍ଚଳ ଦେଇକି ଯାଇଛି। ପାଣି ମାରୁଛି? ପାଣି ମାରୁଛି ଅଞ୍ଚଳ?
ଡାକ୍ତରଖାନାରେ ଡାକ୍ତର ଅଛନ୍ତି? ସ୍କୁଲରେ ଶିକ୍ଷକ ଅଛନ୍ତି? ଯୋଉ ସରକାର 24 ବର୍ଷ ରହିଲା ପରେ ବି ପିଇବା ପାଣି ମୁନ୍ଦେ ଦେଇପାରୁନି, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, କାମ ଧନ୍ଦା ନାହିଁ, ତାକୁ ଏଥର ବଦଳେଇବା କି ନାହିଁ କହ? ପରିବର୍ତ୍ତନ ହବ ନା ନାହିଁ କହ? ଖଣ୍ଡ ମାଟିଏ ପ୍ରତିଜ୍ଞା କରିବ ନା ନାହିଁ କହ? ଏଇଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ଜାଣିନାହାନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ। ଯିଏ ଆମ ଓଡ଼ିଆ ଝିଅର ଖୁସିରେ ଖୁସି ହୁଏ ନାହିଁ, ସିଏ ଦେଶର ରାଷ୍ଟ୍ରପତି ଅଛନ୍ତି ନା ପ୍ରଧାନମନ୍ତ୍ରୀ ଅଛନ୍ତି ଜାଣନ୍ତି ନାହିଁ। ଯାହାର ମାଇକ୍ ଆଉ ଜଣେ କିଏ ଧରେ, ତାକୁ ଆମ ଓଡ଼ିଶା ଦାୟିତ୍ୱ ଦେବା ଭାଇମାନେ, ମା ମାନେ ଦେବା। ଓଡ଼ିଶାରେ ଓଡ଼ିଆ ଲୋକ ନେତା ହବ ନା ଭଡ଼ାଟିଆ ନେତା ହବ? ଓଡ଼ିଆ ନା ଭଡ଼ାଟିଆ? ଓଡ଼ିଆ ନା ଭଡ଼ାଟିଆ? ଇଏ ଭଡ଼ାଟିଆ ଲୋକକୁ ଓଡ଼ିଶାରୁ ଭଗେଇବା କି ନାହିଁ କହ? ସେ ଭଡ଼ାଟିଆ ମୟୂରଭଞ୍ଜ ଜିଲ୍ଲାରେ ବି କଲେକ୍ଟର ଥିଲେ। ଡାଲି ଦୁର୍ନୀତି ଏଇଠି ଲୁଚିଥିଲେ, ଡାଲି ଦୁର୍ନୀତି। ଯେ ଦୁର୍ନୀତିଗ୍ରସ୍ତ ଭଡ଼ାଟିଆକୁ ଓଡ଼ିଶାରୁ ବାହାରିବା କି ନାହିଁ କହ? ବନ୍ଧୁଗଣ, ଏହା ହିଁ ନିବେଦନ କରିବା ପାଇଁ ମୁଁ ଆସିଥିଲି। ଇଏ ଆମର ଏଇଠି ଆପଣମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ ହେଲେ ନବ ମାଝୀଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ମା ମାନେ, ଯୁବକମାନେ ପୁରା ହରିବୋଲ ହୁଳହୁଳି ଦେଇକି ନବ ମାଝୀଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଧାନମନ୍ତ୍ରୀ ହେବା। ଏଇ ସୁଭଦ୍ରା ଯୋଜନାର ମୟୂରଭଞ୍ଜ ଜିଲ୍ଲାରେ ଭଉଣୀ ସୁଭଦ୍ରାଙ୍କ ନାଁ ଅଧିକା, ମହିଳାମାନେ ଏଠି ରଥ ଟାଣନ୍ତି। ସୁଭଦ୍ରା ଯୋଜନାରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ମୋ ମା ମାନଙ୍କୁ 50,000 ଟଙ୍କା ଦେବେ, 50,000 ଟଙ୍କା। ଏମିତି ମିଳିବନି। କଣ ହେଲା ବାବୁ? ବାବୁ ଏଠିକା ବାବୁ, କୃଷ୍ଣ ଭାଇ ଏରିଆ, କୃଷ୍ଣ ଭାଇକୁ ଆପଣ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। କୃଷ୍ଣ ଭାଇ, କୃଷ୍ଣ ଭାଇ ଏଇଠୁ ବିଧାନସଭାକୁ ଗଲେ ମୋରଡ଼ାର, ମୟୂରଭଞ୍ଜର, ଓଡ଼ିଶାର ମା ମାନଙ୍କୁ 50,000 ଟଙ୍କା ମିଳିବ, 50,000 ଟଙ୍କା ମିଳିବ। ଏଇଠି ଭତ୍ତା କେତେ? ଏଇଠି ଭତ୍ତା କେତେ? କୃଷ୍ଣ ଭାଇ ଏମଏଲଏ ହବ, ଓଡ଼ିଶାରେ ବିଜେପି ସରକାର ହବ, ଭତ୍ତା 3000 ହବ, ଭତ୍ତା 3000 ହବ। ଆଦିବାସୀ ପିଲାମାନଙ୍କୁ ପାଠ ପଢିବା ପାଇଁ ମାଧବ ସିଂ ବୃତ୍ତି ମିଳିବ। ଏଇଠି ଧାନ ରେଟ୍ କେତେ ହବ? କେତେ ହବ ଧାନ ରେଟ୍? ବାପ ଭାଇ ଏଠୁ ଆମର ଏମଏଲଏ ହେଲେ 3100 ଟଙ୍କା ହବ, 3100 ଟଙ୍କା। ବନ୍ଧୁଗଣ, ଓଡ଼ିଶାରେ ଯୋଉମାନେ 25 ବର୍ଷ ଶାସନରେ ରହିକି ମୌଳିକ ସୁବିଧା ଦେଲେ ନାହିଁ, କଣ କଲେ? ସେ କଣ କଲେ? ସେମାନେ ଖାଇଗଲେ। କଣ କଲେ? କଣ କଲେ? ଭଗେଇବା କି ନାହିଁ କହ? ଯୋଉମାନେ ଶାସକ ଦଳର ଚେଲା ଚପାଟି ଅଛ, ଏ ସାତ ଭାଇଆ ଛକର, ମୁଁ ଆଜି ମୟୂରଭଞ୍ଜକୁ କ୍ଷମା ମାଗିବା ପାଇଁ ଚାହୁଁଛି। ମୁଁ ଆଜି ସକାଳୁ ସକାଳୁ ମୁଁ ଏଇଠି ଯଶୀପୁରରୁ ଆରମ୍ଭ କରିକି ବାରିପଦା ପର୍ଯ୍ୟନ୍ତ 7ଟା କାର୍ଯ୍ୟକ୍ରମ ଥିଲା। ପାଗର ପ୍ରତିକୂଳ ସ୍ଥିତି ସତ୍ତ୍ୱେ ମୁଁ ଆଜି ଏଠି ପହଞ୍ଚିଛି। ମୋର ମୟୂରଭଞ୍ଜ ପ୍ରତି ଅଗାଢ଼ ଶ୍ରଦ୍ଧା ଅଛି, ଅଗାଢ଼ ସମର୍ପଣ ଅଛି। ମୁଁ ଅନୁରୋଧ କରିବା ପାଇଁ ଆସିଛି, ନବ ଭାଇଙ୍କୁ ଆପଣ ଏମପି ଜିତେଇବେ, ମୁଁ ତାଙ୍କର ଆସିଷ୍ଟାଣ୍ଟ ହେବି।
ହବ କି ନାଇଁ କହ? ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ରାଷ୍ଟ୍ରପତି ଭାବେ ରହିବେ, ତାଙ୍କ ନିର୍ଦ୍ଦେଶରେ ଦେଶରେ ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର କରାଯିବ, ଏକ ନମ୍ବର କରାଯିବ। ବାପ ଭାଇକୁ ଆପଣ ଏମଏଲଏ ଜିତେଇବେ, ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର କରିବା। ଏଠିକାର ଯୁବକମାନଙ୍କୁ ରୋଜଗାର ମିଳିବ, ମା ମାନଙ୍କୁ 50,000 ଟଙ୍କା ମିଳିବ, ବୟସ୍କ ଦିବ୍ୟାଙ୍ଗ ବିଧବା ମାନଙ୍କୁ 3000 ଟଙ୍କାର ଭତ୍ତା ମିଳିବ। ଏ ସବୁ ଚୋରଙ୍କୁ, ଚିଟ୍ ଫଣ୍ଡରେ ଲିପ୍ତ ଥିବା ସବୁ ଚୋରଙ୍କୁ ଜେଲ ପଠାଯିବ, ସବୁ ଗରିବଙ୍କ ଟଙ୍କା ଫେରାଯିବ। ବନ୍ଧୁଗଣ, ଓଡ଼ିଶାରେ ଓଡ଼ିଆ ଲୋକର ଶାସନ ହବ, ବାହାରିଆ ନୁହେଁ, ଓଡ଼ିଆ ଲୋକର ଶାସନ ହବ। ବନ୍ଧୁଗଣ, ଦଳେ ଚୋର ସିନ୍ଧି କରିବା ପାଇଁ ଓଡ଼ିଶାଟାକୁ ବସିଛନ୍ତି। ସିନ୍ଧି ରାତିରେ ହୁଏ ନା ଦିନରେ ହୁଏ? ଘର ଆଗରେ ହୁଏ ନା ପଛରେ ହୁଏ? ଦଳେ ଅଣ ଓଡ଼ିଆ ଚୋର ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଅସ୍ମିତାକୁ ଚୋରି କରିବା ପାଇଁ ପଛ ପଟେ ରାତି ଅନ୍ଧାରରେ ସିନ୍ଧି କରୁଛନ୍ତି। ସେ ଚୋରଙ୍କୁ ଭଗେଇବା କି ନାହିଁ କହ? ପକ୍କା ଭଗେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନବ ଭାଇ ଜିନ୍ଦାବାଦ, ବାବୁ ଭାଇ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମନ୍ତ୍ରୀ ମହୋଦୟଙ୍କୁ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ବର୍ତ୍ତମାନ ତାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର କର୍ମୀମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତାଙ୍କ ନାମ ପଢୁଛି: ଲଳିତ କୁମାର ବିଶ୍ୱାଳ, ପୀତାମ୍ବର ଜେନା, ନନ୍ଦ କିଶୋର ପ୍ରଧାନ, ସଙ୍ଗୀତ କୁମାର ପାଣିଗ୍ରାହୀ, ଗୌରମୋହନ ଲେଙ୍କା, ମେଘନାଥ ହେମ୍ବ୍ରମ, ନିତ୍ୟାନନ୍ଦ ସାମଲ।
ପୁରା ସମାଜ ଆମର ଏସଟି ଦାବି, ଏସଟି।
ପୀତାମ୍ବର ଜେନା। ଲଳିତ ଭାଇ। ଏହାପରେ ପୁଷ୍ପାଞ୍ଜଳି ଦଳ, ଲକ୍ଷ୍ମୀ ଦଳ, ଗୌରୀ